ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା କ୍ରେଡିଟ୍ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପ୍ରଥମରୁ ଆବେଦନ କରିଛନ୍ତି, ସେଥିମଧ୍ୟରୁ କିଛି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଯାଇନାହିଁ। ଯେଉଁମାନଙ୍କ ମନରେ ଏବେ ସନ୍ଦେହ ଆସୁଛି, ହୁଏତ ସେମାନଙ୍କର ଯେତେବେଳେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର କୌଣସି ତ୍ରୁଟି ରହିଯାଇଛି କି? ତ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ତାଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି। ତ ଏହାର ସମାଧାନ କରିବାକୁ ଯାଇ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି, ଯେଉଁଥିରେ 60 ଲକ୍ଷ ଯୋଗ୍ୟ ହିତାଧିକାରୀମାନେ ସାମିଲ ହୋଇଛନ୍ତି। ତ ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17 ତାରିଖରେ ହୋଇଥିଲା ଆଉ ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ତାରିଖରେ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟି 60 ହଜାର ମହିଳାମାନେ ଆବେଦନ କରିସାରିଲେଣି, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 60 ଲକ୍ଷ ମହିଳାଙ୍କୁ ଏଥିରେ ସାମିଲ କରାଯାଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। କିନ୍ତୁ ଯେଉଁମାନେ ଏମିତି କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆରମ୍ଭରୁ ହିଁ ଆପ୍ଲାଏ କଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ତ ଏବେ ସେହି ଯୋଗ୍ୟ ହିତାଧିକାରୀଙ୍କ ମନରେ ପ୍ରଶ୍ନ ରହୁଛି, ପ୍ରକୃତରେ ଆମେ ଯେତେବେଳେ ଫର୍ମ ଆପ୍ଲାଏ କଲୁ, ସେହି ଫର୍ମ ଆପ୍ଲାଏ ସମୟରେ କିଛି ତ୍ରୁଟି ରହିଗଲା କି? କାରଣ ସେତେବେଳେ ଆପଣମାନଙ୍କର କୌଣସି ଓଟିପି ବ୍ୟବସ୍ଥା ପ୍ରଥମରେ ନଥିଲା। ତାପରେ ଆପଣମାନଙ୍କର ଫିଙ୍ଗରପ୍ରିଣ୍ଟ ଆସିଲା, ଓଟିପି ଆସିଲା, ଏମିତି ବିଭିନ୍ନ ପ୍ରକାର ଷ୍ଟେପ୍ ଦେଇ ଆପଣମାନେ ଫର୍ମ ଆବେଦନ କରିଥିଲେ। କିନ୍ତୁ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମନରେ ଯାହା ବି ଶଙ୍କା ରହିଛି, ତ ସେଇ ଶଙ୍କାକୁ ଦୂର କରିଛନ୍ତି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବଞ୍ଚିତ ଅଛନ୍ତି, ସମସ୍ତଙ୍କ ପାଖକୁ ଯଦି ସେମାନେ ଆବେଦନ କରିବାରେ କୌଣସି ଭୁଲ ବା ତ୍ରୁଟି କରିଥାନ୍ତି, ତ ନିଶ୍ଚିତ ଭାବେ ଫୋନ୍ କଲ୍। ଏହା ସହିତ ସେହି ପଞ୍ଚାୟତରେ, ସେହି ଗ୍ରାମରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦିମାନେ ନିଶ୍ଚିତ ଭାବେ ଯେଉଁମାନେ ପାଇନାହାନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀ, ସେମାନେ ଘର ଘର ବୁଲି ଯାଞ୍ଚ କରିବେ। ଏଥିମଧ୍ୟରେ ମଧ୍ୟ ଆପଣମାନଙ୍କର ଦରକାର ପଡ଼ିଲେ ବ୍ଲକରେ ଯେଉଁ ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇ କମିଟି ଗଠନ କରାଯାଇଛି, ସେହି କମିଟି ଦ୍ୱାରା ମଧ୍ୟ ତଦାରଖ କରାଯିବ। ତ କେହି ଗୋଟିଏ ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବେ। ଯଦି ବି କୋଟିଏରୁ ଅଧିକ ଯୋଗ୍ୟ ହିତାଧିକାରୀ ଓଡ଼ିଶାରେ ରହିଥାନ୍ତି, ତାହେଲେ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ବଜେଟ୍ ପାସ୍ କରାଯାଇଛି, ଅର୍ଥର ଅଭାବ ନାହିଁ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣମାନଙ୍କ ଆକାଉଣ୍ଟରେ ଡିବିଟି ସିଷ୍ଟମ ରହିଛି, ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାର ଯାହା ବି ଆପଣମାନଙ୍କର ପ୍ରଥମ କିସ୍ତି ରହିଛି 5000 ଟଙ୍କା, ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଯିବ। ତା ସହିତ 5 ବର୍ଷ ମଧ୍ୟରେ ଆପଣମାନଙ୍କର ନିଶ୍ଚିତ ଭାବେ 50,000 ଟଙ୍କା କ୍ରେଡିଟ୍। ତ ଏହିପରି ଭାବେ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।